ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦୀପଶିଖା ଏକାଙ୍କିକାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଦେଖ ପିଲାମାନେ, ତୁମ ବହିର 133 ପୃଷ୍ଠା ଅଭ୍ୟାସ ଦେଖ 1 ନମ୍ବର, ଆସ କଥାବାର୍ତ୍ତା ହେବା। ତାହେଲେ ଦେଖ କ ପ୍ରଶ୍ନ, ରତନାର ବାପାଙ୍କ ନାଁ କ'ଣ? ତାହେଲେ ଏହାର ଉତ୍ତର ହେଉଛି ରତନାର ବାପାଙ୍କ ନାଁ ଦାମ ଗୋଛେଇତ। ତାପରେ ଦେଖ ଖ, ରତନା କାହା ଦୋକାନରେ ରହି କାମ କରୁଥିଲା? ତେବେ ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। ତାପରେ ଦେଖ ଗ ପ୍ରଶ୍ନ, ରତନା କାନ୍ଦିବାର କାରଣ କ'ଣ? ତାହେଲେ ଚାହା ଦୋକାନୀ ଜଗୁ ସାହୁ ରତନାକୁ ଚାପୁଡ଼ା ମାରିବାରୁ ସେ ମାଡ଼ ଖାଇ ବିକଳରେ କାନ୍ଦିଲା। ତାପରେ ଦେଖ ଘ ପ୍ରଶ୍ନ, ରଘୁମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ତାହେଲେ ରଘୁମାଷ୍ଟ୍ରେ ହଷ୍ଟେଲରେ ବେମାର ପଡ଼ିଥିବା ମଧୁବନ ଗାଁର ପିଲା ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ତାପରେ ଦେଖ ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ତେବେ ଏ ପ୍ରସଙ୍ଗରେ ନୀଳରତନ ବୋଲି ରତ୍ନାକରକୁ କୁହାଯାଇଛି। ତାପରେ ଦେଖ 2 ନମ୍ବର, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକୁ ବାଛି ଲେଖିବା। ତାହେଲେ ଦେଖ ପିଲାମାନେ, ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ କ'ଣ କ'ଣ ବାଛିକି ଆମେ ଏଇଠି କ'ଣ ଏଇ ଯେଉଁ ଡ୍ୟାସ୍ ଦେଇଛି ଏଥିରେ ଆମେ ପୂରଣ କରିବା। ତାହେଲେ ଦେଇଛି ଦେଖ, ମୂଲ ପାଣି ଅଛି, ଘର ବାଡ଼ି, ଗାଈ ଗୋରୁ, ପନିପରିବା, ପୁଅ ଝିଅ, ଖେଳ କୌତୁକ, ଦବା ନବା, ଦୁଃଖ କଷ୍ଟ, ତାପରେ ମାଡ଼ି ମକଚି, ଏଇସବୁ କ'ଣ ଯୁଗ୍ମ ଶବ୍ଦ ରହିଛି। ତ ଏହାକୁ ଆମେ ଲେଖିନେବା। ତାପରେ ଦେଖ 3 ନମ୍ବର, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ବକ୍ ବକ୍ ଭଳି ଆଉ କ'ଣ ହେଇପାରିବ କହିଲ ଦେଖି? ଟକ୍ ଟକ୍, ଖଟ୍ ଖଟ୍, ମଟ୍ ମଟ୍, ଧଡ଼ ଧଡ଼, ଖଡ଼ ଖଡ଼, ମଡ଼ ମଡ଼, ସଟ୍ ସଟ୍, ପଟ୍ ପଟ୍, ଚଟ୍ ଚଟ୍, ଲଟ୍ ଲଟ୍, ଏଇଭଳିଆ ଆହୁରି ଅନେକ ହେଇପାରିବ ନା। ପରେ ଦେଖ 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିଭଳି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଏଇଭଳିଆ ଚାରିକଣିଆ ଦେବା ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ଏଇଭଳିଆ ତ୍ରିଭୁଜ ଚିହ୍ନ ଦେବା। ଦେଖ ଏଠି ତାହେଲେ କ ପ୍ରଶ୍ନ ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତାହେଲେ ମୁଁ ହେଉଛି କ'ଣ? ପ୍ରଥମ ପୁରୁଷ ହେଲା। ତାହେଲେ ପ୍ରଥମ ପୁରୁଷ ହେଇଥିବାରୁ ୟାକୁ ଆମେ ଗୋଲ ବୁଲେଇବା। ତାପରେ ଜନ୍ମଭୂମି, ଜନ୍ମଭୂମିଟା କ'ଣ ନା ଆମର ତୃତୀୟ ପୁରୁଷ। ତୃତୀୟ ପୁରୁଷ ଯେହେତୁ ୟାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାପରେ ଦେଖ ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ତାହେଲେ ଏଠି ଦେଖ ପଙ୍କଜ ବାବୁ, ପଙ୍କଜ ବାବୁଟା କ'ଣ ହେବ? ତାହେଲେ ଏଠି ଏଇଟା ଗୋଟେ କ'ଣ ନା ଏଇଟା ଯେହେତୁ ଗୋଟେ ନାମକୁ ବୁଝାଉଛି, ପଙ୍କଜ ବାବୁ ଜଣେ ବ୍ୟକ୍ତିର ନାମ ହେଲା, ତ ତେଣୁ ଏଇଟା ହେଉଛି ତୃତୀୟ ପୁରୁଷ। ତାହେଲେ ଏଠି ଆମେ କ'ଣ ପଙ୍କଜ ବାବୁକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାପରେ ଦେଖ ଗ, ଆପଣଙ୍କୁ ମୁଁ କିଛି କହିବି। ଆପଣ ହେଉଛନ୍ତି କ'ଣ? ଦ୍ୱିତୀୟ ପୁରୁଷ ହେଲା। ଆପଣ, ତୁମେ, ଆପଣ, ଏଗୁଡ଼ା ହେଉଛି ଦ୍ୱିତୀୟ ପୁରୁଷ। ତାହେଲେ ୟାକୁ ଆମେ ଚାରିକଣିଆ ବୁଲେଇ ଦେବା। ମୁଁ କିଛି କହିବି। ତାପରେ ଦେଖ ମୁଁଟା ହେଉଛି ପ୍ରଥମ ପୁରୁଷ, ୟାକୁ ଗୋଲ ବୁଲେଇ ଦେବା। ତାପରେ ଦେଖ ତୁମେ କାହାକୁ ଖୋଜୁଛ, ତୁମେ ହେଉଛି ଦ୍ୱିତୀୟ ପୁରୁଷ ହେଲା, ତ ତୁମେଟାକୁ ଚାରିକଣିଆ ଦେବା। କାହାକୁ ଏଠି ଗୋଟେ କ'ଣ କାହାକୁ କହିଲେ ଏଠି ଗୋଟେ ଅଜଣା ବ୍ୟକ୍ତିକୁ ବୁଝାଉଛି, ତ କାହାକୁଟା ହେଉଛି ଆମର ତୃତୀୟ ପୁରୁଷ ହେବ, ୟାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ସେ କଦାପି ମିଛ କହେ ନାହିଁ। ସେ ଗୋଟେ କ'ଣ ଯେକୌଣସି ବ୍ୟକ୍ତି ଜଣେ ନା, ତ ସେଟା ହେଉଛି ତୃତୀୟ ପୁରୁଷ ହେଲା। ତ ଏଇଟା ଗୋଟେ ନାମକୁ ବୁଝାଉଛି ଯେହେତୁ ସେ ବୋଲି ସେ ରାମ ହେଇପାରେ, ଯଦୁ ମଧୁ ଯିଏ ହେଲେ ହେଇପାରେ, ତ ସେ ହେଉଛି ଆମର ତୃତୀୟ ପୁରୁଷ, ୟାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାପରେ ଦେଖ 5 ନମ୍ବର, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦେଖ ଏଠି କ'ଣ କ'ଣ ସବୁ ଶବ୍ଦ ଦେଇଛି ଦେଖିବା। ଦେଖ ଏଠି ପ୍ରଥମେ ଦେଇଛି ଦେଖିବା। ଦେଖିବା କ'ଣ ହେବ? ଯେମିତି ପ୍ରଥମେ ବସିବାଟା ବସେଇବା, ଦେଖିବା ଦେଖାଇବା। ତାପରେ ଦେଖ ଖାଇବା କ'ଣ ହେବ? ଖୁଆଇବା ବା ଖୋଇବା। ଉଠିବା ଉଠାଇବା ବା ଉଠେଇବା। ଶୁଣିବା ଶୁଣେଇବା। ତାପରେ ପଢ଼ିବା ପଢ଼େଇବା। ତାପରେ ଅଛି ଖେଳିବା ଖେଳେଇବା, ପିଇବା କ'ଣ ହେବ? ପେଇବା। ତାପରେ ନାଚିବା ନଚେଇବା।
ତାପରେ ଦେଖ 6 ନମ୍ବର, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ହେଲା, ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ତୁମେ ଏ ପ୍ରଶ୍ନଟି ପଚାରିଲେ, ତାହେଲେ କ'ଣ ହେବ କହିଲ ଦେଖି? ଏଠି ତୁମେ ଏ ପ୍ରଶ୍ନଟି ପଚାରିଲେ ହେବ କି? ତୁମେ ଏ ପ୍ରଶ୍ନଟି ପଚାରିଲ ହେବ। ହେଲା, ପଚାରିଲେ ବଦଳରେ ଆମେ ଏଠି ପଚାରିଲ ଲେଖିବା। ତାପରେ ଦେଖ ଖ, ପିଲାମାନେ ପଡ଼ିଆରେ ଖେଳୁଛି। ପିଲାମାନେ ପଡ଼ିଆରେ ଖେଳୁଛି ବା ସେ ଖେଳୁଛି, ଏଇଭଳିଆ ହୁଏ। ପିଲାମାନେ ଖେଳୁଛି ହୁଏ କି? ତାହେଲେ ପିଲାମାନେ କ'ଣ ହେବ ନା ଖେଳୁଛନ୍ତି। ହେଲା, ତାପରେ ଦେଖ ଏଠି ତାହେଲେ କ'ଣ ଲେଖିବ ନା ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଆମେମାନେ ଯାତ୍ରା ଦେଖିବାକୁ ଯିବି। ଏଠି ଯିବି ଏଇଟା ଠିକ୍ କି? ଏ ଭୁଲ ଅଛି। ହେଲା, ଆମେମାନେ ଯାତ୍ରା ଦେଖିବାକୁ ଯିବି, ଆମେ ଯିବୁ ହୁଏ। ହେଲା, ତ ଆମେମାନେ ଯାତ୍ରା ଦେଖିବାକୁ ଯିବୁ। ତାପରେ ଦେଖ ଘ ପ୍ରଶ୍ନ, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ହେଲା, ସେମାନେ ଚାହିଁଲୁ ଏଇଭଳିଆ ଶୁଭାଯାଉଛି କି? ଭଲ ଶୁଭାଯାଉଛି? ଶୁଭାଯାଉନି ଭଲ। ତାହେଲେ ଏଇଟା କ'ଣ ହେବ ନା ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ। ହେଲା, ତାପରେ ଦେଖ, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ହେଲା, ପାଇଲୁଟା କେତେବେଳେ? ଆମେ ପାଇଲୁ। ହେଲା, ତ ଶ୍ରୀତମ କ'ଣ ହେବ ନା ଶ୍ରୀତମ ପାଇଲା, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା ହେବ। ତାପରେ ଦେଖ 7 ନମ୍ବର, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାରେ ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯେମିତି ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ଏଗୁଡ଼ିକର ଅର୍ଥ ଆମେ ଏଠି ଲେଖିବା। ତାହେଲେ ଦେଖ, ଏଠି ପ୍ରଥମେ ଦେଇଛି ନାଁ କରିବା। ନାଁ କରିବାର ଅର୍ଥ କ'ଣ ନା ଯଶ ଅର୍ଜନ କରିବା। ହେଲା, ନାଁ କରିବା, ଯେମିତି ଜଣେ ପିଲା ମ୍ୟାଟ୍ରିକରେ ସବୁଠାରୁ ବେଶୀ ନମ୍ବର ରଖିଲା, ଧରାଯାଉ ଆମ ଓଡ଼ିଶାରେ ଜଣେ ମ୍ୟାଟ୍ରିକରେ ସବୁଠାରୁ ଭଲ ନମ୍ବର ରଖିଲା, ତାହେଲେ ସେ କ'ଣ କଲା? ନାଁ ରଖିଲା ବା ନାଁ କଲା। ହେଲା, ନାଁ କଲା ବା ନାଁ କରିବା ସେଇଟାକୁ କୁହାଯାଏ ଯଶ ଅର୍ଜନ କରିବା। ତାପରେ ଦେଖ ନାଁ ରଖିବା। ତାହେଲେ ନାଁ ରଖିବା କ'ଣ? ସେଇ ଯଶ ରଖିବା, ସୁନାମ ରଖିବା, ଗୌରବ ରଖିବା, ଏଇ ଅର୍ଥକୁ ବୁଝେଇବ। ତାପରେ ମୁହଁ ଉଜ୍ଜଳ କରିବା। ମୁହଁ ଉଜ୍ଜଳ କରିବା ହେଉଛି ସମ୍ମାନ ଅର୍ଜନ କରିବା ବା ଗୌରବ ବଢ଼ାଇବା। ଏବେ ଦେଖ 8 ନମ୍ବର, ଏହି କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। ଦେଖ 8 ନମ୍ବର କ ଦେଇଛି, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ତାହେଲେ ଏଇଟା କିଏ କାହାକୁ କହିଛନ୍ତି ନା ଏହି କଥା ବାସନ ଧୋଉଥିବା ବେଳେ ରତନା ଜଗୁ ସାହୁକୁ କହିଛି। ତାପରେ ଖ ଦେଖ, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ତାହେଲେ ଏଇ କଥାଟା କିଏ କାହାକୁ କହିଛି ନା ଏଇ କଥା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଚାହା ଦୋକାନୀ ଜଗୁ ସାହୁଙ୍କୁ କହିଛି। ତାପରେ ଗ ଦେଖ, ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ତାହେଲେ ଏଇଟା କିଏ କାହାକୁ କହିଛି ନା ଏହି କଥା ଚା ଦୋକାନୀ ଜଗୁ ସାହୁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରାଙ୍କୁ କହିଛି। ତାପରେ ଘ ଦେଖ, ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝି ପାରିବି ନାହିଁ। ତାହେଲେ ଏଇ କଥାଟା କିଏ କାହାକୁ କହିଛି ନା ଏକଥା ରତନାର ବାପା ଦାମ ଗୋଛେଇତ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ଓ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ମିଶ୍ରଙ୍କୁ କହିଛି। ଏବେ ଦେଖ 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା ଫଳରେ ଶିଖା ପ୍ରଜ୍ୱଳିତ ହେବ। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? ସରଳାର୍ଥ ଲେଖିବା। ତାହେଲେ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କିକାରୁ ଆସିଅଛି। ଏହି ସଂଳାପରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ରତ୍ନାକର ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ରଘୁନାଥ ଦଳବେହେରାଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି। ରଘୁନାଥ ଦଳବେହେରା ଥିଲେ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ। ସେ ରତ୍ନାକର ବିଦ୍ୟା ପ୍ରତି ଆଗ୍ରହ ଓ ତାର ଜ୍ଞାନ ସମ୍ପର୍କରେ ଜାଣିଥିଲେ। ଜଗୁ ସାହୁର ଚାହା ଦୋକାନରୁ ରତ୍ନାକରକୁ ନେଇ ଆସି ସେ ତାର ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ରତ୍ନାକରର ସବୁ କ୍ଷେତ୍ରରେ ଦକ୍ଷତା ଥିବା ବିଷୟରେ ସେ ଦାମ ଗୋଛେଇତଙ୍କୁ ଜଣାଇବା ସହିତ ତାକୁ ସବୁ ସୁବିଧା ସୁଯୋଗ ଦେବା କଥା କହିଥିଲେ। ତାଙ୍କ ମତରେ ରତ୍ନାକର ଦୀପଟି ଭଳି ପ୍ରସ୍ତୁତ, କେବଳ ସୁବିଧା ସୁଯୋଗର ଅଗ୍ନି ସଂଯୋଗ କଲେ ସେ ଜଳି ଉଠିବ, ସାରା ଦେଶ ଆଲୋକିତ ହେବ। ଏବେ ଦେଖ 10 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଦେଖ 10 ନମ୍ବର କ, ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ତାହେଲେ ଏହାର ଉତ୍ତର ଲେଖିବା। ରତନାର ବାପା ଦାମ ଗୋଛେଇତ ଥିଲା ଜଣେ ଗରିବ ଲୋକ। ସାପ କାମୁଡ଼ାରେ ତା ସ୍ତ୍ରୀ ମରିଯିବା ପରେ ସେ ପୁଅ ରତ୍ନାକରକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିଥିଲା। ରତ୍ନାକରର ମାମୁଁ ମାଇଁ ଗରିବ ହୋଇଥିବାରୁ ତାକୁ ଚଳାଇ ପାରିଲେ ନାହିଁ। ଦାମ ତା ପୁଅକୁ ସେଠାରୁ ନେଇ ଆସି ନିଜର ଅଭାବ ମେଣ୍ଟାଇବା ପାଇଁ ରତନାକୁ ଅନ୍ୟ ଦୋକାନରେ ରହି କାମ କରିବାକୁ ପଠାଇଲା। ତେଣୁ ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା। ତାପରେ ଦେଖ ଖ ପ୍ରଶ୍ନ, ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ତାହେଲେ ରତନାର ବାପାର ଦେହ ଭଲ ନଥିବାରୁ ସେ ଔଷଧ ଆଣିବା ପାଇଁ ଏବଂ ଖାଦ୍ୟ ରାନ୍ଧି ବାପାକୁ ଖାଇବାକୁ ଦେବା ପାଇଁ ସହଳ ଘରକୁ ଫେରିବା ନିମିତ୍ତ କହୁଥିଲା। ତାପରେ ଦେଖ ଗ ପ୍ରଶ୍ନ, ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? ତାହେଲେ ରତନାର ମା ମରିଯିବା ପରେ ଦାମ ଏକୁଟିଆ ହୋଇଯାଇଥିଲେ। ସବୁ କାମ ସେ ଏକା କରିପାରୁନଥିଲେ। ସେ ମୂଲ ପାଣିକି ଚାଲିଗଲା ପରେ ଘର ବାଡ଼ିକୁ ଦେଖିବା, ଗାଈ ଗୋରୁ କଥା ବୁଝିବା ଏବଂ ବାଡ଼ିରେ ପନିପରିବା ଇତ୍ୟାଦି କରିବା ପାଇଁ ସେ ରତନା ଉପରେ ନିର୍ଭର କରୁଥିଲେ। ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ସମ୍ବଳ ଅଭାବ ପାଇଁ ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ। ତାପରେ ଦେଖ ଘ ପ୍ରଶ୍ନ, ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ତେବେ ଏକାଙ୍କିକାରେ ରତନାକୁ ଦୀପଶିଖା ବୋଲି କୁହାଯାଇଛି। ତାପରେ ଦେଖ ମୋ ପ୍ରଶ୍ନ, ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ତାହେଲେ ରତନାର କର୍ତ୍ତବ୍ୟନିଷ୍ଠା, ଗୁରୁଜନ ଭକ୍ତି ଓ ସହିବାର ଶକ୍ତି ପ୍ରଶଂସନୀୟ। ତା ସ୍ଥାନରେ ଆମେ ଥିଲେ ନିଶ୍ଚୟ କର୍ତ୍ତବ୍ୟ କରିବାକୁ ଆଗ୍ରହୀ ହୋଇଥାନ୍ତୁ। ହେଲା, ଏଭଳି ଆମେ ଲେଖିବା। ଏବେ ଦେଖ 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ଦେଖ ଦେଇଛି 11 ନମ୍ବର କ କ'ଣ ଦେଇଛି? ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ତାପରେ ଦେଇଛି ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ତାପରେ ଦେଖ ଗ ଦେଇଛି କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ତାପରେ ଦେଖ ଘ, କ'ଣ କରିଥିବ କେଜାଣି ଏବେ, କ'ଣ କରୁଥିବ କେଜାଣି ଏବେ। ତାପରେ ଦେଖ ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ତାହେଲେ ଏଇସବୁ ଯେଉଁ ବାକ୍ୟ ଦେଇଛି ଏହାକୁ ମାନେ ଯୋଡ଼ିକି ଆଉ ନିଜ ମନରୁ କିଛି ବାକ୍ୟ ଆମେ ଯୋଡ଼ିକି ଗୋଟେ ଅନୁଚ୍ଛେଦଟିଏ ଲେଖିବା। ତାହେଲେ ଦେଖ ପିଲାମାନେ, ଆମେ କ'ଣ ଲେଖିବା? ରତନା ଦୋକାନ ନିକଟରେ ବାସନ ଧୋଉଥିଲା। ଜଗୁ ସାହୁ ତାକୁ ଖୁବ୍ ଟାଣ ଭାଷାରେ କଥା କହି ଶୀଘ୍ର ଚାହା ବସାଇବାକୁ କହିଲା। ରତନା ଜଗୁ ସାହୁର କଥା ଶୁଣି ଦୁଃଖିତ ହେଲା। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି ବୋଲି ସେ ତାକୁ କହିଲା। କାମ ସାରିଲେ ସେ ସହଳ ଘରକୁ ଯିବାକୁ ଚାହୁଁଥିଲା। ତେଣୁ ସେ ଜଗୁ ସାହୁଙ୍କୁ କହିଲା, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଏହା ଶୁଣି ଜଗୁ ସାହୁ ଅଧିକ ବିରକ୍ତ ହୋଇ କହିଲା, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ଜଗୁର କଥା ଶୁଣି ରତନା ତା ବାପର ଦେହ ଖରାପ ଥିବା ବିଷୟରେ ଜଣାଇଲା। ସେ ଗଲେ କ'ଣ ଦିଟା ରାନ୍ଧି ତା ବାପାଙ୍କୁ ଖାଇବାକୁ ଦେବ, ଔଷଧ ଖୁଆଇବ ବୋଲି ସେ କହିଲା। ସେ କାମକୁ ଆସିଲା ବେଳେ କନ୍ଥା ଘୋଡ଼ାଇ ହୋଇ ଶୋଇଥିବ, ତାର ବାପ କ'ଣ କରୁଥିବ କେଜାଣି ଏବେ ବୋଲି ସେ ମନରେ ଭାବନା କଲା। ତାର କଥା ଶୁଣି ଜଗୁ ସାହୁ ଚିହିକି ଉଠି କହିଲା, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ହେଲା, ତ ଏଇଭଳି ଆମେ ଏଇ ବାକ୍ୟ ଗୁଡ଼ିକୁ ନେଇକି ଆଉ ନିଜ ମନରୁ କିଛି ନେଇକି କ'ଣ ଅନୁଚ୍ଛେଦଟିଏ ଲେଖିଲୁ। ତ ପିଲାମାନେ, ତୁମେମାନେ ମଧ୍ୟ ନିଜେ ଏଇଭଳିଆ ଏଇ ଯେଉଁ 5ଟି ବାକ୍ୟ ଦେଇଛି ଆଉ ନିଜ ମନରୁ କିଛି ବାକ୍ୟ ନେଇକି ତୁମେମାନେ ମଧ୍ୟ ଏଇଭଳିଆ ଅନୁଚ୍ଛେଦ ଲେଖିପାରିବ। ତାପରେ ଦେଖ 12 ନମ୍ବର, ପାଖରେ ଥିବା ଗୋଲେଇ ଭିତରେ କେତେ ଜଣ ବ୍ୟକ୍ତିଙ୍କ ନାମ ରହିଛି? ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼। ତାହେଲେ ଦେଖ ପିଲାମାନେ, ଏଠି ଦେଇଛି କ'ଣ କ'ଣ ସବୁ। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ତାହେଲେ ଏଇ ବାକ୍ୟଟି କିଏ କହିଥିଲେ? ତାହେଲେ ଏଇ ବାକ୍ୟଟି କିଏ କହିଥିଲେ ନା ରଘୁ ମାଷ୍ଟ୍ରେ। ହେଲା, ତାପରେ ଦେଖ, ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। ତାହେଲେ ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି, ଏଇଟା କିଏ କହିଥିଲା? ରତନା। ହେଲା, ତାପରେ ଦେଖ, ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ତାହେଲେ ଏକଥା କିଏ କହିଥିଲେ? ରଘୁ ମାଷ୍ଟ୍ରେ। ହେଲା, ଦେଖୁଛୁ ତ ଏହି ତତଲା ତେଲ କଢ଼େଇକି। ତାହେଲେ ଏଇ ବାକ୍ୟଟି କିଏ କହିଥିଲେ ନା ଜଗୁ ସାହୁ। ତାପରେ ଦେଖ, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି। ତାହେଲେ ଏଇ କଥାଟି କିଏ କହିଥିଲେ ନା ଦାମ। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।